ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ମୌନୀ ଅମାବାସ୍ୟା ବିଷୟରେ କିଛି କଥା ଜାଣିବା। ସନାତନ ଧର୍ମରେ ମୌନୀ ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ। ଏହି ଅମାବାସ୍ୟା ତିଥିଟି ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା ପାଇଁ ସମର୍ପିତ ଅଟେ। ଏହି ଦିନ ଗଙ୍ଗା ସ୍ନାନ କରି ଶ୍ରୀହରି ସ୍ତୁତି କରାଯାଏ। ଏହା ସହ ଗରିବ ଲୋକଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ବିଧିବିଧାନର ସହ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମୃତ୍ୟୁ ପରେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ମୌନୀ ଅମାବାସ୍ୟା ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ମୌନୀ ଅମାବାସ୍ୟା କେବେ ପଡ଼ୁଅଛି, ଏହି ଦିନ କେଉଁ ଜିନିଷ ଦାନ କଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ, ଏହି ଦିନ କେଉଁ ଜିନିଷ ଖାଇବା ଦ୍ୱାରା ମନୁଷ୍ୟକୁ ପୁଣ୍ୟପ୍ରାପ୍ତି ହୁଏ ଏବଂ ଏହି ଦିନ କେଉଁ କାର୍ଯ୍ୟ କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା 2025 ବର୍ଷ ମୌନୀ ଅମାବାସ୍ୟା କେବେ ପଡ଼ୁଛି, ଏହି ଦିନ କେଉଁ କେଉଁ କାମ କଲେ ଅନେକ ଶୁଭ ଫଳ ମିଳିଥାଏ, ମାଘ ମାସର କେଉଁ ଅମାବାସ୍ୟା ପଡ଼ିଥାଏ। ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼ିଥାଏ ତାହାକୁ ମୌନୀ ଅମାବାସ୍ୟା କିମ୍ବା ତ୍ରିବେଣୀ ଅମାବାସ୍ୟା କୁହାଯାଏ। ମୌନୀ ଅମାବାସ୍ୟା ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଦାନ ଦକ୍ଷିଣା ଦେଲେ ଏବଂ ଅସହାୟ ଲୋକଙ୍କୁ ଭୋଜନ ଦେଲେ, ବସ୍ତ୍ର ଦେଲେ ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ବର୍ଷ ଜାନୁଆରୀ 29 ତାରିଖ ବୁଧବାର ମୌନୀ ଅମାବାସ୍ୟା ପଡ଼ୁଅଛି। ସ୍ନାନ ଦାନ ପାଇଁ ବ୍ରହ୍ମ ମୁହୂର୍ତ୍ତରୁ ସର୍ବଶ୍ରେଷ୍ଠ ସମୟ ବୋଲି ମନାଯାଏ। ଏହି ଦିନ ସକାଳ 5ଟା 25 ମିନିଟରୁ ମହାପୁଣ୍ୟକାଳ ଆରମ୍ଭ ହେବ ଏବଂ ସକାଳ 6ଟା 18 ମିନିଟ ପର୍ଯ୍ୟନ୍ତ ଏହି ସମୟ ରହିବ। ଏହି ମହାପୁଣ୍ୟ କାଳ ଭିତରେ ସ୍ନାନ ଦାନ କଲେ ବିଶେଷ ଶୁଭ ଫଳ ମିଳିଥାଏ ଏବଂ ତାହା ଛଡ଼ା ଏହି ଦିନ ଆପଣ ଦିନସାରା ସ୍ନାନ ଦାନ ମଧ୍ୟ କରିପାରିବେ, କାରଣ ରାତି 9ଟା 22 ମିନିଟ ପର୍ଯ୍ୟନ୍ତ ସ୍ନାନ ଦାନ ମଧ୍ୟ କରିପାରିବେ। ସ୍ନାନ ସାରି ଗରିବ ବ୍ରାହ୍ମଣକୁ ଚାଉଳ ଏବଂ ଦକ୍ଷିଣା ଦାନ ଆକାରରେ ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏମିତି କହିବା ଦ୍ୱାରା ପିତୃପୁରୁଷଙ୍କୁ ଭୋଜନ ମିଳିଥାଏ ଏବଂ ଏହି ଭୋଜନ ଗ୍ରହଣ କରି ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି। ଏହି ଦିନ କଞ୍ଚା କ୍ଷୀର ଦାନ କଲେ ମଧ୍ୟ ପିତୃପୁରୁଷଙ୍କୁ ମୋକ୍ଷପ୍ରାପ୍ତି ହୋଇଥାନ୍ତି। ସୋରିଷ ତେଲ ଏହି ଦିନ ଦାନ କଲେ ମଣିଷକୁ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଜୀବନରେ ଖୁସି ଭରି ଯାଏ। ତାହା ଛଡ଼ା ଏହି ଦିନ ରାଶି କିମ୍ବା ରାଶି ତେଲ ମଧ୍ୟ ଦାନ କରିପାରିବେ। ମୌନୀ ଅମାବାସ୍ୟା ଦିନ କଳା ରଙ୍ଗର କମଳ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କଳା ରଙ୍ଗର କମଳ ଦାନ କଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନ ଆପଣ ମିଠା ଜିନିଷ, ଗୁଡ଼ ଆଦି ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମିଠା ଜିନିଷ ଦାନ କଲେ ଘରୁ ଆର୍ଥିକ ସଙ୍କଟ ଦୂରେଇ ଯାଏ। ଏହି ଦିନ ଯଦି ବ୍ରାହ୍ମଣଙ୍କୁ କିଛି ଦାନ କରୁଛନ୍ତି, ଦାନ କରିସାରି ଦକ୍ଷିଣା ଦିଅନ୍ତୁ। ଦାନ କରି ଦକ୍ଷିଣା ନଦେଲେ ଦାନକୁ ଅପୂର୍ଣ୍ଣ ମନାଯାଇଥାଏ। ବନ୍ଧୁଗଣ, ଧାର୍ମିକ କଥା ସହ ଜଡ଼ିତ ଯେତେ ବି ନିୟମ ରହିଛି, ସବୁର ବିଶେଷ ମହତ୍ତ୍ୱ ରହିଛି। ଯେତେ ବି ଅମାବାସ୍ୟା ବା ପୂର୍ଣ୍ଣିମା ରହିଛି, ସବୁଗୁଡ଼ିକର କିଛି ନା କିଛି ମହତ୍ତ୍ୱ ରହିଛି। ଧର୍ମ ଉପରେ ଆସ୍ଥା ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ନିୟମକୁ ମାନିବା ଉଚିତ। ଅମାବାସ୍ୟା ତିଥିଟି ମୁଖ୍ୟ ରୂପରେ ପିତୃପୁରୁଷଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ମୌନୀ ଅମାବାସ୍ୟା ଦିନ ରାଶି ଏବଂ ଗୁଡ଼ କିଣିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଧୂପ, ଦୀପ, ପୂଜା ସାମଗ୍ରୀ ଇତ୍ୟାଦି କିଣି ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ମନାଯାଏ। ମୌନୀ ଅମାବାସ୍ୟା ଦିନ ଗଙ୍ଗାଜଳ କିଣିବାର ମଧ୍ୟ ଅତ୍ୟନ୍ତ ଶୁଭ ମନାଯାଏ। କଳା ରାଶି କିଣି ଏହି ଦିନ ଘରେ ରଖିଲେ ଅତ୍ୟନ୍ତ ଶୁଭ ହେବା ସହ ଘରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଏ। ଏହି ଦିନ ଧାର୍ମିକ ପୁସ୍ତକ ଗୀତା, ଭାଗବତ ଇତ୍ୟାଦି ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଅମାବାସ୍ୟା ତିଥିରେ ଘରକୁ କ'ଣ ଆଣିଲେ ଅଶୁଭ ହୋଇଥାଏ, ଜାଣିବା ଆସନ୍ତୁ। ଅମାବାସ୍ୟା ତିଥିରେ ଝାଡ଼ୁ ଆଣିବା ଅଶୁଭ ହୋଇଥାଏ। ଏହି ଦିନ ଝାଡ଼ୁ ଆଣିଲେ ମା ରୁଷ୍ଟ ହୋଇଥାନ୍ତି। ଅମାବାସ୍ୟାରେ ଅଟା କିମ୍ବା ଗହମ କିଣିକି ଆଣିବା ଅଶୁଭ ହୋଇଥାଏ। ଅମାବାସ୍ୟା ତିଥିରେ ତେଲ ଲଗାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଅମାବାସ୍ୟା ଦିନ ଚନ୍ଦ୍ରଦେବ ପକ୍ଷ ପରିବର୍ତ୍ତନ କରିଥାନ୍ତି ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ସ୍ଥିତି ବଦଳିଥାଏ। ଏଥିପାଇଁ ଶରୀରରେ ତେଲ ଲଗାଇବା ପାଇଁ ମନା କରାଯାଇଛି। ଅମାବାସ୍ୟା ଗୁଡ଼ିକ ପିତୃପୁରୁଷଙ୍କୁ ସମର୍ପିତ। ତେଣୁ ଏହି ଦିନ ମାଛ, ମାଂସ, ମଦ ଆଦି ତାମସିକ କାର୍ଯ୍ୟ କରନ୍ତୁ ନାହିଁ। ମଦ ମାଂସାଦି ଖାଦ୍ୟ ଗ୍ରହଣ କଲେ ମନୁଷ୍ୟକୁ ପିତୃଦୋଷ ଲାଗିଥାଏ ଏବଂ ଶନିଙ୍କର କୋପଦୃଷ୍ଟି ପଡ଼ିଥାଏ। ତେଣୁ ମଦ ମାଂସାଦି ଠାରୁ ଦୂରରେ ରହିଲେ ଆପଣଙ୍କର ମଙ୍ଗଳ ହେବ। ମୌନୀ ଅମାବାସ୍ୟା ଦିନ ରାଶି ଲଡ଼ୁ ଖାଇବାକୁ ଶୁଭ ମନାଯାଏ। ଏହା ସହ ଗୁଡ଼ର ସେବନ ମଧ୍ୟ କରିବା ଉଚିତ। ଗୁଡ଼କୁ ଭଗବାନ ସୂର୍ଯ୍ୟଙ୍କର ପ୍ରତୀକ ଏବଂ ରାଶିକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମନାଯାଏ। ମୌନୀ ଅମାବାସ୍ୟା ଦିନ ଦହି ଖାଇବା ଉଚିତ। ଏହା ସହ ଫଳ ମଧ୍ୟ ଖାଇବା ଉଚିତ। ମୌନୀ ଅମାବାସ୍ୟା ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ମଧ୍ୟ କରନ୍ତୁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ 3 ଥର ଅର୍ଘ୍ୟ ପ୍ରଦାନ କରନ୍ତୁ। ମୌନୀ ଅମାବାସ୍ୟା ଦିନ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ରୋଗ ଦୁଃଖ ଦୂର ହେବ, ଘରେ ସୁଖ ଶାନ୍ତି ବନିକି ରହିବ। ଏହାଦ୍ୱାରା ମୌନୀ ଅମାବାସ୍ୟା ଦିନ ତୁଳସୀରେ ଚଉରା ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜାଳି ଦିଅନ୍ତୁ। ଯେଉଁ ଲୋକଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଥାଏ ବା ଚନ୍ଦ୍ରମା କମଜୋରି ହୋଇଥାନ୍ତି, ସେମାନେ ଏହି ଅମାବାସ୍ୟା ତିଥିରେ ଗାଈକୁ ଭାତ ସହିତ ଦହି ମିଶାଇ ଖାଇବାକୁ ଦେଲେ ସେହି ବ୍ୟକ୍ତିଙ୍କର ଚନ୍ଦ୍ରମା ମଜବୁତ ହୋଇଥାଏ। ମୌନୀ ଅମାବାସ୍ୟା ଦିନ ରୂପା ନାଗ ନାଗୁଣୀକୁ ନେଇ ଶିବ ମନ୍ଦିରରେ ଦାନ କଲେ କାଳସର୍ପ ଦୋଷ ଦୂର ହୋଇଥାଏ। ଏହି ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ଓଁ ମହାଲକ୍ଷ୍ମୀ ନମଃ ମନ୍ତ୍ର 11 ଥର ଜପ କଲେ ଘରକୁ ଧନ ଆଗମନର ମାର୍ଗ ଫିଟିଥାଏ। ମୌନୀ ଅମାବାସ୍ୟା ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେଲେ, ମାଛମାନଙ୍କୁ ଅଟା ଗୁଲି ଏବଂ ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦେଲେ ଆପଣଙ୍କ ଘରେ ଧନ ଅଭାବ ହେବ ନାହିଁ। ମୌନୀ ଅମାବାସ୍ୟା ଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପଞ୍ଚାମୃତରେ ଶିବ ଭଗବାନଙ୍କର ଅଭିଷେକ କଲେ ଘରେ ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ରହେ। ଶନି ମନ୍ଦିରରେ ଅସହାୟ ଲୋକଙ୍କୁ ମୌନୀ ଅମାବାସ୍ୟା ଦିନ ଅନ୍ନ ବସ୍ତ୍ର ଦାନ କଲେ କୁଣ୍ଡଳୀରେ ଥିବା ଉଗ୍ର ଗ୍ରହମାନେ ଶାନ୍ତ ରହିବେ ଏବଂ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବେ।
ମୌନୀ ଅମାବାସ୍ୟା ଦିନ ସନ୍ଧ୍ୟା ଘରର ଐଶାନ୍ୟ କୋଣରେ ଘିଅର ଦୀପ ଜାଳିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଧଳା ବଳିତା ନ ଦେଇ ସେହିଦିନ ନାଲି ବଳିତାରେ ଦୀପ ଜାଳିଲେ ଯଦି ପାରିବେ କେଶର ଦାନା ଦୁଇ ଚାରିଟା ପକାଇଦେବେ। ମୌନୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛ ପୂଜା କଲେ, ଜଳ ଚଢ଼ାଇଲେ ଜ୍ଞାନର ବୃଦ୍ଧି ହୋଇଥାଏ ଏବଂ ଅଟାରେ ଦୀପ କରି ସନ୍ଧ୍ୟାରେ ଜଳାଇଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶନିଦଶାରେ ପୀଡ଼ିତ ଲୋକମାନେ ଏହି ଦିନ ଓଁ ଶନିଶ୍ଚରାୟ ନମଃ 108 ଥର ପାଠ କଲେ ଶନି ଦୋଷ କମ୍ ହୋଇଯାଏ। ଯଦି ଆପଣଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ କିମ୍ବା ପିତୃଦୋଷ ଚାଲିଛି, ଏହି ଅମାବାସ୍ୟା ତିଥିରେ ପୂର୍ଣ୍ଣ ନଦୀ କୂଳରେ ବ୍ରାହ୍ମଣ ଡକାଇ ପିଣ୍ଡଦାନ, ତର୍ପଣ ଆଦି କଲେ ଦୋଷ ସବୁରୁ ମୁକ୍ତି ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।